ବର୍ଷ ବର୍ଷର ପରିଶ୍ରମ ପରେ ଯେତେବେଳେ ସଫଳତା ମିଳେ, ସେତେବେଳେ ଖୁସିର କଥା କହିଲେ ନ ସରେ। ଆଜି ଯେତେବେଳେ ଓପିଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇଛି, ସେତେବେଳେ ଯେଉଁମାନେ ର୍ୟାଙ୍କ ହୋଲ୍ଡର ରହିଛନ୍ତି, ସେମାନଙ୍କ ଖୁସି ମଧ୍ୟ ଆଜି ସେଇଭଳି ରହିଛି। ମୋ ପଛରେ ଯେଉଁ ସଫଳତାର ଚାବିକାଠି, ଯେଉଁମାନେ ସେ ଶ୍ରେୟ ପାଇଛନ୍ତି ସଫଳତା ଆଜି, ସେଇମାନେ ଅଛନ୍ତି ମୋ ପାଖରେ। ଆପଣ ଦେଖୁଛନ୍ତି ପାଞ୍ଚ ଜଣ ସଫଳ ପର୍ସନ, ଯେଉଁମାନେ ଓପିଏସ୍ସିରେ ଆଜି ସକ୍ସେସ୍ ହୋଇଛନ୍ତି ଏବଂ ଅନେକ ଯୁବକମାନଙ୍କ ଭିତରେ, ଅନେକ ପରୀକ୍ଷାର୍ଥୀମାନଙ୍କ ଭିତରେ ଗୋଟେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସେଇମାନେ ରହିଛନ୍ତି ର୍ୟାଙ୍କ 34, 57, ତମାମ ପାଞ୍ଚ ଜଣ ଜାଗା ର୍ୟାଙ୍କ ହୋଲ୍ଡର ରହିଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା ଏବଂ ଯେତେବେଳେ ପରିଶ୍ରମ କରୁଥିଲେ, ସେତେବେଳେ ମଧ୍ୟ ସେମାନେ ସେଇଭଳି ପରିଶ୍ରମ କରୁଥିଲେ, ଯେତେବେଳେ ସଫଳତାର ପାହାଡ଼ ମଧ୍ୟ ସେଇଭଳି ମିଳିଲା। ମ୍ୟାଡ଼ାମ୍, 34 ର୍ୟାଙ୍କ, ଶାଶ୍ୱତୀ ମ୍ୟାଡ଼ାମ୍, କେତେ ପରିଶ୍ରମ କରୁଥିଲେ ଏବଂ ଓପିଏସ୍ସି ଯେତେବେଳେ ଫଳ ପ୍ରକାଶ ପାଇଲା, କେବେ ଆଶା କରିଥିଲେ କି 34 ହେବ ନା ଆଉ ଟିକେ ପଛକୁ ରହିଯିବି କିମ୍ବା ଟପ୍ 10ରେ ରହିବାର ଆଶା ଥିଲା? କ'ଣ ଏକ୍ସପେକ୍ଟେସନ୍ ଥିଲା ଏବଂ ଆଜିର ଫଳାଫଳକୁ ନେଇ କେତେ ଖୁସି?
ପ୍ରଥମତଃ thank you. ଆଉ ବହୁତ ଖୁସି ଲାଗୁଛି କି ମାନେ ଏତେ ଭଲ ର୍ୟାଙ୍କ ଆସିଛି। କିନ୍ତୁ କେଉଁ ର୍ୟାଙ୍କ ଆସିବ ସେଇଟା କେବେ କାହାକୁ ଜଣା ନଥାଏ। ଖାଲି ଏତିକି ମାନେ ମୁଁ ମନରେ ଭାବୁଥିଲି କି ଗୋଟେ ର୍ୟାଙ୍କ ପଳେଇ ଆସୁ। ଆଉ ଯେହେତୁ ସବୁଆଡ଼େ ଏବେ ଚାକିରିର ଅଭାବ ରହୁଛି, ତ ଯେକୌଣସି ଚାକିରି ଗୋଟେ ପାଇବା ହିଁ ବହୁତ ବଡ଼ କଥା। କିନ୍ତୁ ଭଗବାନଙ୍କ ଦୟାରୁ ବହୁତ ଭଲ ର୍ୟାଙ୍କ ଗୋଟେ ଅଛି, ତ ସେଇଟା ପାଇଁ ବହୁତ ଖୁସି।
ଏଇଟା କ'ଣ ପ୍ରଥମ ଆଟେମ୍ପ୍ଟ?
ଆଜ୍ଞା, ପ୍ରଥମ।
କେତେ ବର୍ଷ ଧରି ପରିଶ୍ରମ କରୁଥିଲେ?
ଯେବେଠୁ ମୋର MSc ସରିଛି, ମୁଁ ସେବେଠୁ ପଢ଼ାପଢ଼ି ଆରମ୍ଭ କରିଥିଲି। ଆଉ ଏମିତି କିଛି ମାନେ କିଛି ଫିକ୍ସ ନଥିଲା କି କେତେ ସମୟ ପଢ଼ିବାର ଅଛି। ଯେତେବେଳେ ସମୟ ମିଳୁଥିଲା ପଢ଼ୁଥିଲୁ।
ଚାକିରି ତ ଏମିତି କିଛି ବି ଚାକିରି ମିଳିଯିବ, ସରକାରୀ ଚାକିରି ମଧ୍ୟ ମିଳିଥାନ୍ତା, କିନ୍ତୁ ଓପିଏସ୍ସି କାହିଁକି? ଓପିଏସ୍ସି ପାଇଁ ପ୍ରସ୍ତୁତ ବେଶ କଠିନକର।
ବେଶ କଠିନକର, କିନ୍ତୁ ଯେହେତୁ ଚାକିରି ବହୁତ ପ୍ରେଷ୍ଟିଜିୟସ୍, ତ ସତ ଆଗ ପଇସା ନୁହଁ, ଆଗ ପ୍ରେଷ୍ଟିଜ୍ ମ୍ୟାଟର କରୁଛି ଯେମିତି ହେଲେ। ତ ସେଇ ଜିନିଷଟା ବହୁତ ମୋଟିଭେଟ୍ କରିଥିଲା, ତ ସେଇ ଯୋଗୁଁ OPSC ଆଉ କ'ଣ।
କିନ୍ତୁ ବେଳେବେଳେ ସଫଳତା ମିଳିଲା ପରେ ପାଦ ଖସିଯାଏ। ଖୁବ୍ କମ୍ ଦିନ ଭିତରେ ଚାକିରି ଭିତରେ ଲୋକେ ଭାବନ୍ତି ଅନେକ ଟଙ୍କା ରୋଜଗାର କରିବା, ଏ ପଦବୀଟା ବହୁତ ବଡ଼, ତେଣୁ ସେମିତି ଭାବନା ଆସିନି?
ନାଇଁ, ସେମିତି କିଛି ନାହିଁ। ଏବେ ତ ତାର ଆରମ୍ଭ ହେଲା, ଆଗକୁ କ'ଣ ଚ୍ୟାଲେଞ୍ଜେସ୍ ରହୁଛି ତା ଉପରେ ସବୁ ନିର୍ଭର କରିବ। କିନ୍ତୁ ଲୋଭ ସବୁବେଳେ ଖରାପ, ତ ସେ ଆଡ଼ିକି ନ ଗଲେ।
ଭୁବନେଶ୍ୱର ରାଜରାସ୍ତାରେ ଚାଲୁଥିଲେ, ଅନେକ ସମସ୍ୟା ଦେଖୁଥିଲେ, କୋଣ ଅନୁକୋଣ ଯେଉଁ ଅଞ୍ଚଳରୁ ଆପଣ ଆସିଥିବେ ସେଠି ମଧ୍ୟ ଅନେକ ସମସ୍ୟା ଥିବ। ଯେତେବେଳେ ପ୍ରଶାସନିକ ଅଧିକାରୀ ଭାବରେ ସେଇ ସିଟ୍ରେ ବସିବେ, ସେ ଚେୟାରରେ ପହଞ୍ଚି ବସିବେ, ସେତେବେଳେ ସେସବୁ ଭୁଲିଯିବେନି ତ ନା କ'ଣ? ବର୍ତ୍ତମାନ ମାନସିକତା କ'ଣ ଯେ କେଉଁଟାକୁ ଆମେ ଫୋକସ୍ କରି କାମ କରିବି?
ମୁଁ ଷ୍ଟାର୍ଟିଂରୁ ଭୁବନେଶ୍ୱରରେ ରହୁଛି, ମୋର ଘର ଏଇଠି, ଆଉ ମୁଁ ଏଇଠି ପଢ଼ା ବି ମୋର ସବୁ ଏଇଠି ଅଛି। କେବଳ ଗୋଟେ MSc ମୁଁ ବାହାରେ କରିଛି। କିନ୍ତୁ ଆମର ଭୁବନେଶ୍ୱରରେ ମୋଷ୍ଟଲି ତ ଆମର କଞ୍ଜେସନ୍ ପ୍ରୋବ୍ଲେମ୍ ରହୁଛି। ଆଉ ଯାହା ବି ଚ୍ୟାଲେଞ୍ଜେସ୍ ଅଛି, ସେଗୁଡ଼ା ସବୁ ଧୀରେ ଧୀରେ ଆମେ ମିଶିକି ସବୁ ଗୋଟେ କିଛି ତା ପାଇଁକି କରିବୁ ନିଶ୍ଚିତ। କିନ୍ତୁ ମୁଁ ହୋପ୍ କରୁଛି କି ମୋତେ ଯେତିକି ଯାହା ବି ମୋ ଉପରକୁ ଆସିବ, ମୁଁ ସେଇଟା ଫୁଲ୍ଲି ଡେଡିକେଟେଡ୍ ହେଇକି ସେ କାମ କରିବି।
ମହିଳା ପ୍ରଥମେ, ସାଧାରଣ ଲୋକ ହିସାବରେ ଚାଲିବା ଏବଂ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ମହିଳାଙ୍କୁ ଅଗ୍ରାଧିକାର ଦେବେ କି? ମହିଳାଙ୍କର କେଉଁ କ୍ଷେତ୍ର ରହିଥିବ ଯେଉଁଥିରେ ଦୁର୍ବଳ ଭାବୁଛନ୍ତି, ସେ କ୍ଷେତ୍ରକୁ କେବେ ପ୍ରାଧାନ୍ୟ ଦେବେ?
ମୁଁ ଗୋଟେ ମହିଳା ହିସାବରେ ମୁଁ ଫାର୍ଷ୍ଟ ହେଲ୍ଥ ଆଉ ଏଜୁକେସନକୁ ବେଶୀ ଗୁରୁତ୍ୱ ଦେବି। ଆଉ ମୋ ପାଇଁ ସବୁ ଜେଣ୍ଡର ସମାନ, ଏମିତି କିଛି ନାହିଁ କି ମହିଳା, ଏବେ ମହିଳାମାନେ ବହୁତ ଆଗକୁ ଗଲେଣି, ମୁଁ ନିଜେ ମଧ୍ୟ ସେଥିରୁ। କିନ୍ତୁ ସବୁ ଆଡ଼ିକି ଗୋଟେ ମାନେ ଗୋଟେ ବାଲାନ୍ସଡ ୱେରେ ସବୁ ଜିନିଷକୁ ଆଗକୁ ଦେଖିକି କରିବାକୁ।
ଯେଉଁମାନେ ଆସ୍ପିରାଣ୍ଟ ରହିଛନ୍ତି, ଯେଉଁମାନେ ବହୁତ ସମୟ ପରିଶ୍ରମ କରୁଛନ୍ତି, କେଉଁ ଜିଲ୍ଲା, ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି ରାଜଧାନୀକୁ ପଢ଼ିକି ସଫଳତା ପାଇବେ, ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ? କେଉଁ ସେକ୍ସନକୁ ଆପଣ ଅଧିକ ଗୁରୁତ୍ୱ ଦେବେ?
ସମସ୍ତେ ସମସ୍ତଙ୍କର ନିଜର କିଛି ପରିଶ୍ରମ ରହୁଛି, ସଂଘର୍ଷ ରହୁଛି। ପରିଶ୍ରମ ଆଉ ସଂଘର୍ଷ ଭିତରେ ଗୋଟେ ଗ୍ୟାପ୍ ରହିଛି। ଆମେ ପରିଶ୍ରମ କରିଛୁ, ମୁଁ କହିବିନି କେବେ ବି ମୁଁ ସଂଘର୍ଷ କରିଛି। ଆମେ ଯାହାହେଲେ ବି ଟିକେ ବ୍ଲେସ୍, ଟିକେ ପ୍ରିଭିଲେଜ୍, କିନ୍ତୁ ପରିଶ୍ରମ ସମସ୍ତଙ୍କୁ କରିବାକୁ ପଡ଼ିବ, ପଛେ ସଂଘର୍ଷ ହଉ ନ ହଉ। କିନ୍ତୁ ବହୁତ ଲାଗିବାକୁ ପଡ଼ିବ, ନିଜେ ଚେଷ୍ଟା କରିବାକୁ ପଡ଼ିବ। କେହି ବି ହାତ ଧରିକି ଏଇ ଜିନିଷ କରେଇ ପାରିବେନି। ଏବେ ତ କମ୍ପିଟିସନ୍ ବହୁତ ଆଗକୁ ପଳେଇଲାଣି, ତ ଟିକେ ସମୟ ଟିକେ ଅଧିକ ଦେଇକି ଟିକେ ବହୁତ ପାଠ ପଢ଼ିଲେ ନିଶ୍ଚିତ ସମସ୍ତଙ୍କର ହବ ଭଲ।
ବିଶ୍ୱଜିତ ମହାନ୍ତି ମଧ୍ୟ ରହିଛନ୍ତି। ବିଶ୍ୱଜିତ, ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଢେର ସାରା। ଝାଳ କହୁଛି ଆପଣ କେତେ ଖୁସି ଅଛନ୍ତି, କାହିଁକିନା ଗୋଟେ ଏଇ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣ ଅନେକ ସଂଘର୍ଷ ଦେଇ ଗତି କରିବାକୁ ପଡ଼ିଥିବ। ଯଦିଓ ଆଜି ସଫଳତା ମିଳିଲା, ୟା ପୂର୍ବରୁ ଆଟେମ୍ପ୍ଟ କରିଥିଲେ କି ନା ପ୍ରଥମ ଆପଣ?
ଏଇଟା ମୋର ଫିଫ୍ଥ ଆଟେମ୍ପ୍ଟ ଥିଲା। ଏଇଟା ମୋର fifth attempt and third interview ଥିଲା ଯେଉଁଥିରେ ସିଲେକ୍ସନ୍ ହେଇଛି। ତ ଆଗରୁ ମୋର ଆଟେମ୍ପ୍ଟ ଥିଲା, ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ନୁହଁ। ଏଇଟା ମୋର ମାନେ ମୁଁ 5 ଇୟର୍ସ ହେଲାଣି ଏକ୍ଜାମ୍ ପାଇଁକି ପ୍ରିପେୟାର କରୁଥିଲି ଆଉ ରେଜଲ୍ଟ ଏବେ ମିଳିଛି, ତ ଖୁସି ଲାଗୁଛି।
କାହାକୁ ପ୍ରାଧାନ୍ୟ ଦେବେ? କାହାଠୁ ପ୍ରେରଣା ପାଇଥିଲେ ଓପିଏସ୍ସି ପାଇଁ, ନା ନାଇଁ ନିଜର ଇଚ୍ଛା ଥିଲା ଯେ ମୁଁ ଗୋଟେ ସରକାରୀ ଚାକିରି କରିବି, ଏଭଳି ପଦବୀ ଆଜି ମ୍ୟାଡ଼ାମ୍ କହୁଥିଲେ ଯେଉଁଭଳି?
ଦେଖନ୍ତୁ, ମୋ ବାପା ସିଭିଲ୍ ସର୍ଭିସେସରେ ଜଣେ ରିଟାୟାର୍ଡ଼ ଓଏସ୍ ଅଫିସର। ସିଏ ମୋର ଇନ୍ସପିରେସନ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବାର। He is my first inspiration. ଆଉ ମୁଁ ତାଙ୍କୁ ଦେଖିଛି ଅନେଷ୍ଟଲି କାମ କରିବା, ବହୁତ ମାନେ working for the society, for the person at the lowest level. ତାଙ୍କ ମୁହଁରେ ହସ ଆଣିବା ଦେଖିଛି, ତାଙ୍କର କାମ ଦେଖିଛି। ତ ସେଇଟା ମୋତେ ଇନ୍ସପାୟାର କରିଥିଲା ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରିବା ପାଇଁ ଆଉ ମୁଁ ଆସିଲି।
ପ୍ରତିଦିନ ଖବର ଦେଖୁଥିବେ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ଯେ ଯେତେବେଳେ ଆଇଏଏସ୍ ହେଇଯାଆନ୍ତି ଜଣେ, ଓଏସ୍ ହେଇଯାଆନ୍ତି ଜଣେ, ନଗଦ ଆଇଏଏସ୍ ଯିଏ ହେଇଥିଲେ 4 ମାସ ଭିତରେ ଯେ ଏତେ ଦୁର୍ନୀତି କଲେ, ବହୁତ ଟଙ୍କାର ଲୋଭ ଆସିଲା, ସେମିତି କେବେ ମନକୁ ଆସିବନି ତ ଆପଣଙ୍କର ଗୋଟେ ଆପଣ ସେମିତି ସ୍ୱଚ୍ଛ ରାସ୍ତା ଦେଇ ଯିବେ?
ନିହାତି। ମୁଁ ମାନେ ମୋର ପ୍ୟାରେଣ୍ଟସ୍ଙ୍କ ଠାରୁ ଯେଉଁ ଶିକ୍ଷା ପାଇଛି, ଯେଉଁ ଟାଇପ୍ର ଆଦର୍ଶ ପାଇଛି, ଆଉ ମୁଁ ଦେଖିଛି ଗୋଟେ ସିଭିଲ୍ ସର୍ଭାଣ୍ଟ ଯେତେବେଳେ ଅନେଷ୍ଟଲି କାମ କରେ, ସେ କେମିତିଆ ଇମ୍ପାକ୍ଟ ପକାଇ ପାରେ ସୋସାଇଟିରେ, ସେଇ ଜିନିଷଟା ମୁଁ ଆଗକୁ କାୟମ ରଖିବି। ସେଇ ଲିଗେସିକୁ ମୁଁ ଆଗକୁ କାୟମ ରଖିବି ଆଉ ଗୋଟେ ସଚୋଟ ସିଭିଲ୍ ସର୍ଭାଣ୍ଟ ଭାବେ ସୋସାଇଟିକୁ, ଓଡ଼ିଶାକୁ ସର୍ଭ କରିବି।
ଆପଣ କହୁଥିଲେ ପଢ଼ିଥିଲେ?
ଗୀତାରେ ମୁଁ ପଢ଼ିଥିଲି, ଗୋଟେ ଶ୍ଲୋକ ପଢ଼ିଥିଲି, ସାଂସ୍କ୍ରିଟରେ ପଢ଼ିଥିଲି, କିନ୍ତୁ ତାର ଇଂଲିଶ ଅନୁବାଦ ହେଉଛି କି "Those who are blessed with power and position and solely use it for their own good are committing the greatest of the sin." Are simple ଅର୍ଥ ହେଉଛି କି ଯେଉଁମାନଙ୍କ ପାଖରେ ପାୱାର ଅଛି, ଯେଉଁମାନଙ୍କ ପାଖରେ ପୋଜିସନ୍ ଅଛି, କ୍ଷମତା ଅଛି, କିନ୍ତୁ ନିଜର ହିଁ ବେନିଫିଟ୍ ପାଇଁ ତାକୁ ୟୁଜ୍ କରୁଛନ୍ତି, ସେମାନେ ସବୁଠୁ ବଡ଼ ପାପ କରୁଛନ୍ତି। ଏଇଟା ଗୀତାରେ ଆମର ଶ୍ଲୋକରେ ଲେଖା ଅଛି। ତ ଏଇଟାକୁ ଆମକୁ ସବୁବେଳେ ମାଇଣ୍ଡରେ ରଖିବାକୁ ପଡ଼ିବ। ଯେତେ ବି ବ୍ୟୁରୋକ୍ରାଟ୍ସ ଆସୁଛନ୍ତି, ଏଇ ଜିନିଷ ସବୁବେଳେ ତାଙ୍କ ମାଇଣ୍ଡରେ ରହିଲେ ସେମାନେ କେବେ ଭଟକିବେନି।
ଆପଣଙ୍କୁ ମଧ୍ୟ ଢେର ସାରା ଅଭିନନ୍ଦନ। ବହୁତ ସମୟ ଛିଡ଼ା କରିଦେଲେ। ହୁଏତ ସରକାରୀ ଅଧିକାରୀ ହେଲେ ଆପଣ ଅନେକ ସମୟ ଛିଡ଼ା ହେବାକୁ ପଡ଼ିବ, ଗ୍ରାଉଣ୍ଡରେ ଚାଲିବାକୁ ପଡ଼ିବ, ଲୋକଙ୍କ ସହିତ ଯିବାକୁ ପଡ଼ିବ। କିନ୍ତୁ ଆଜି ସେଇ ଖୁସିଟା ଗୋଟେ ଫିଲ୍ କରୁଛନ୍ତି କି ମୁଁ ଗୋଟେ ପ୍ରଶାସନିକ ଅଧିକାରୀ ହୋଇପାରିଲି? ପ୍ରଥମତଃ ଆପଣଙ୍କୁ ଢେର ସାରା ଅଭିନନ୍ଦନ।
First of all, thank you. ମୁଁ ସାର୍, ଆଉ ଥରେ କ୍ୱେଶ୍ଚନ୍?
ଯେମିତି ପରିଶ୍ରମ କରୁଥିଲେ ଆପଣ, ଅନେକ ସମୟ ଧରି ପରିଶ୍ରମ କରୁଥିଲେ, ଆଗକୁ ମଧ୍ୟ ସେଇ ରାସ୍ତା ଆଉ ଟିକେ ଆପଣଙ୍କୁ କଠିନ ହେବ। କିନ୍ତୁ ଆପଣ କେମିତି ୟାକୁ ଦେଖନ୍ତି? ଆଜିର ସଫଳତା ପାଇଁ କେତେ ପରିଶ୍ରମ କରୁଥିଲେ, କାହାକୁ ଶ୍ରେୟ ଦେବେ, କେଉଁଠୁ ପ୍ରେରଣା ପାଇଲେ ଓପିଏସ୍ସି ପ୍ରିପେୟାର ହେବା ପାଇଁ?
ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ପ୍ରେରଣା ମୁଁ କହିବାକୁ ଚାହୁଁଛି, ମୋ ଜେଜେବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତ ସିଏ ସମାଜ ପାଇଁ ବହୁତ କିଛି କାମ କରୁଛନ୍ତି। ତ ସେଇଟା ମୁଁ ଛୋଟବେଳୁ ଦେଖି ଆସୁଛି, ଲୋକଙ୍କ ପାଖରୁ ଶୁଣୁଛି। ତ ସେଇଟା ମୋତେ ବହୁତ ଇନ୍ସପିରେସନ୍ ଦେଇଛି। ଆଉ ଆମ ସିଭିଲ୍ ସର୍ଭିସ୍ ମାନେ ସମସ୍ତେ ପ୍ରାୟ ଦେଖନ୍ତି କି ସେଇଟା ବହୁତ ମାନେ ଆମକୁ ବହୁତ ପୋଜିସନ୍, ବହୁତ ପାୱାର ଦେବ। କିନ୍ତୁ ମୁଁ ସେଇଟା ଗୋଟେ ଅଲଗା ୱେରେ ନିଏ କି ସେଇଟା ଆମକୁ ବହୁତ ରେସ୍ପନ୍ସିବିଲିଟି ଦେବ, ଯେଉଁଟାକି ଆମେ ସୋସାଇଟିରେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବା। କାରଣ ଆମେ ତ ଗୋଟେ ସେକ୍ସନ୍, ମାନେ ଇଣ୍ଡିଆଟା ଦୁଇଟା, ମାନେ ଆମେ ଦୁଇଟା ପ୍ରକାର ଲୋକ ଅଛନ୍ତି। ଗୋଟେ ତ ଯାହା ବିଷୟରେ କେହି କିଛି ଭାବନ୍ତିନି, ଆଉ ଗୋଟେ ସେକ୍ସନ୍ ଯିଏକି ବହୁତ ଉପରେ ଅଛନ୍ତି। ତ ଆମକୁ ସେଇ ଅପରଚ୍ୟୁନିଟି ମିଳିବ, ଆମେ ସେଇ deprived section of the people ସହିତ ଆମେ କମ୍ୟୁନିକେଟ୍ କରିବା, ତାଙ୍କ କଥା ବୁଝିବା, ତାଙ୍କର ଲାଇଫ୍ରେ କିଛି ପରିବର୍ତ୍ତନ କରିବା। ତ ଏଇଟା ମୋ ପାଇଁ ଗୋଟେ ପ୍ରିଭିଲେଜଠୁ ଆଉ କିଛି ବଡ଼ ନୁହଁ। ଆଉ ମୁଁ ବି ସେମିତି ଗୋଟେ ବହୁତ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ଆଉ ଯେଉଁଟାକି ମୋର ବହୁତ ଡ୍ରିମ୍ କି ମୋ ଜେଜେବାପାଙ୍କର ସେଇ ଯେଉଁ ତାଙ୍କର ଯେଉଁ ସ୍ୱପ୍ନଟା, ସେଇଟାକୁ କ୍ୟାରି ଫରୱାର୍ଡ଼ କରିବାକୁ। ତ ମୁଁ ବି ବହୁତ ମାନେ ଖୁସି ଅନୁଭବ କରୁଛି।
ମ୍ୟାଡ଼ାମ୍, ଗ୍ରାଉଣ୍ଡକୁ ଯିବେ, କାମ ହେବ, କିନ୍ତୁ ତା ପୂର୍ବରୁ ଆଜିର ଏ ସଫଳତା କିଛି ଭାବନା ଏପର୍ଯ୍ୟନ୍ତ ଆସିଲାଣି କି? ଏ ଭିତରେ ଅନେକ ଅଭିନନ୍ଦନ ଆପଣଙ୍କ ପାଖକୁ ଆସୁଥିବ, ଫୋନ୍ ଆସୁଥିବ ସମ୍ପର୍କୀୟ ବନ୍ଧୁବର୍ଗମାନଙ୍କ ପକ୍ଷରୁ, ଭାବନା ଆସିଗଲାଣି ଯେ ଅଧିକାରୀ ମୁଁ ହେଇଗଲି ବୋଲି?
ସେଇଟା ତ ମୁଁ ଯେତେବେଳେ ପ୍ରିପେୟାର କରୁଥିଲି, ସେଇ ସମୟରୁ ହିଁ ଭାବି ନେଇଥିଲି ମନେ ମନେ କି ନିଶ୍ଚୟ ଦିନେ ନା ଦିନେ ସଫଳତା ପାଇବି। ଆଉ ଯେ ଯେମିତି ପରିଶ୍ରମ କରୁଛି, ଆଉ ବଡ଼ମାନଙ୍କର ଆଶୀର୍ବାଦ ଅଛି, ଆଉ ସମସ୍ତଙ୍କର ସହଯୋଗ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦ ଅଛି, ନିଶ୍ଚୟ ପାଇବି। ତ ପାଇସାରିଲା ପରେ ଏବେ ମୁଁ ଫାଇନାଲି ଏବେ ଗୋଟେ ର୍ୟାଙ୍କ ମିଳିସାରିଲା ପରେ ଏବେ ମୁଁ ଖୁସି ଅଛି। ଆଉ ଯେତେବେଳେ ଅନ୍ ଗ୍ରାଉଣ୍ଡ ଯିବି, ଆଜ ଯେଉଁ ପୋଷ୍ଟରେ ମୋତେ ଚାକିରି ମିଳିବ, ସେଇ ପୋଷ୍ଟରେ ଅନ୍ ଗ୍ରାଉଣ୍ଡ ଗଲା ପରେ ଯାହା ହେବ ସେଠି, ସେଇ ଅବସ୍ଥା ଦେଖିକି ମୁଁ ସେଇ ହିସାବରେ ସେଠି କାମ କରିବା ପାଇଁ ଚେଷ୍ଟା କରିବି। ଆଉ
ବେଶୀ ପାଠକୁ ଗୁରୁତ୍ୱ ଦେଉଥିଲେ, ଅଫଲାଇନ୍ କ୍ଲାସେସ୍ ତ ଆସୁଥିଲେ ଆପଣ, ତା ଛଡ଼ା ଅନଲାଇନ୍ ବି ଦେଖୁଥିଲେ କି କିଛି ଜ୍ଞାନ ଆହରଣ କରୁଥିଲେ, ଏଆଇର କିଛି ୟୁଟିଲାଇଜ୍ କରୁଥିଲେ କି?
ଏଆଇର ମୁଁ କହିବି ଯେ ଇଣ୍ଟରଭ୍ୟୁ ପାଇଁ ମୁଁ ମୋଷ୍ଟ ଅଫ୍ the ଟାଇମ୍ରେ ଏଆଇ ଉପରେ ହିଁ ନିର୍ଭର କରିଛି, କାହିଁକିନା ଏଆଇକୁ ବାରମ୍ବାର ମୋ ଗ୍ରାଜୁଏସନ୍ ସବଜେକ୍ଟ, ମୋର ଅପସନାଲ୍, ଏସବୁ ବିଷୟରେ ଯାହା ବି ପ୍ରୋବାବୁଲ୍ କ୍ୱେଶ୍ଚିନ୍ ମୋତେ OPSC board ପଚାରି ପାରିବେ, ସେ ବିଷୟରେ ମୁଁ ଏଆଇ ତରଫରୁ କିଛିଟା ଜ୍ଞାନ ନେଉଥିଲି। ଆଉ ବାକି ଅଫଲାଇନ୍, ଅନଲାଇନ୍ କଣ୍ଟେଣ୍ଟ ଆଉ
ଯେଉଁମାନେ ଆର୍ଥିକ ମାନେ ସଶକ୍ତ ନୁହନ୍ତି, ପଇସା ଦେଇକି ଏତେ ବଡ଼ ଇନଷ୍ଟିଚ୍ୟୁସନ୍ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ କ'ଣ ମେସେଜ ଦେଉଛ ମ୍ୟାଡ଼ାମ୍? କିନ୍ତୁ ଇଚ୍ଛା ଅଛି ଯେ ମୁଁ OPSC ପ୍ରସ୍ତୁତି।
କଥା ହେଉଛି, OPSC ଆର୍ଥିକ ଅନଗ୍ରସରଙ୍କ ପାଇଁ ସେମିତି କିଛି ଭେଦ ବିଭେଦ କରିନି, କାରଣ ଆମର ଯେମିତି OPSC exam ଅଛି, ଆମ ପାଇଁ ଦୁଇଟା ଭାଷାରେ ପରୀକ୍ଷା ଦେବା ପାଇଁ ଅଛି, ଓଡ଼ିଆ और ଇଂଲିଶ। ଯେଉଁମାନେ ଓଡ଼ିଆରେ ବହୁତ ଭଲ ଭାବରେ ପ୍ରିପେୟାର କରିପାରିଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କଲାବେଳେ ଓଡ଼ିଆରେ ପକେଇଲେ, ସେମାନେ ଓଡ଼ିଆରେ ପୁରା ପଢ଼ିଲେ। ଆଉ ସେଇ ହିସାବରେ ଯାହା ବି ଏବେ ଅନଲାଇନ୍ରେ କମ୍ ପଇସାରେ ବହି ବି ମିଳୁଛି ଆଉ ଅଲଗା କଣ୍ଟେଣ୍ଟ ବି ମିଳୁଛି, ସେମାନେ ନିଶ୍ଚୟ ଏ କ୍ଷେତ୍ରରେ ଆଗକୁ ବଢ଼ିପାରିବେ।
ସାର୍, ବହୁତ ଜ୍ଞାନ ଆମେ ଶୁଣିଲୁଣି ପିଲାମାନଙ୍କ ଠାରୁ, ମାନେ ଏତେ ଛୋଟ ବୟସ କମ୍ କିନ୍ତୁ ଜ୍ଞାନ ଅନେକ। ହୁଏତ ଏ ପଛରେ ଆପଣଙ୍କର ହାତ ରହିଛି। ଜଣେ ଶିକ୍ଷକ ହିସାବରେ ଆଜି ଭାବୁଛନ୍ତି କି ମୋ ପାଠପଢ଼ା, ମୋ ପରିଶ୍ରମ ସଫଳ ହେଲା?
ନିହାତି ଭାବରେ ଯେଉଁ 398 99 ଜଣ ଆମର କ୍ୱାଲିଫାଏ ହେଇଛନ୍ତି, ଆମେ ଏବେ ଯେଉଁ ଡାଟା କଲେକ୍ଟ କଲୁ, 236 ଜଣ ପିଲା ଆମର କଳିଙ୍ଗ ଆଇଏଏସ୍ ଇନଷ୍ଟିଚ୍ୟୁସନରୁ ଫାଇନାଲ ର୍ୟାଙ୍କ ଲିଷ୍ଟରେ ଆସିଛନ୍ତି। ତ ଆମେ ଯେଉଁ 2019ରେ ଯେଉଁ ଆଇଡ଼ିଆ ନେଇକି କରିଥିଲୁ ଯେ ଯେଉଁମାନେ to connect the unconnected, to reach the unreachable, ଯେଉଁମାନେ ଗାଁ ଗହଳିରେ ରହିକି ଆସିପାରୁନାହାନ୍ତି, ସହରରେ ହେଭି ଆମାଉଣ୍ଟ ଦେଇକି ପଢ଼ି ପାରୁନାହାନ୍ତି। ଆପଣ ଯଦି ଜାଣିବେ, କଳିଙ୍ଗ ଆଇଏଏସ୍ ପୁରା ଓଡ଼ିଶାରେ ଯେଉଁଠି 1,40,000 ନେଉଛନ୍ତି, ଆମେ 20,000 ଟଙ୍କାରେ ଅନଲାଇନରେ ପୁରା ଟୋଟାଲ ପଢ଼ାଉଛୁ। ତ ଆମର ଏଇ ବର୍ଷ ସବୁଠୁ ଯଦି ଅଧିକ ଇଣ୍ଟରଭ୍ୟୁ ପିଲା କ୍ୱାଲିଫାଏ କରିଥିଲେ, ତ ଆମର କ୍ୱାଲିଫାଏ କରିଥିଲେ 400 200 402 ଜଣ, ଯେଉଁଥିରେ 236 ଜଣ ବର୍ତ୍ତମାନ ସୁଦ୍ଧା ଆମର କ୍ୱାଲିଫାଏ କରିଛନ୍ତି। ଆଣ୍ଡ ବିଗତ ଆମେ ଯେଉଁ ତିନିଟା ବ୍ୟାଚ୍ ଭିତରେ 1075 ଜଣ OAS ଆଉ ଯେଉଁ ସିଭିଲ୍ ସର୍ଭାଣ୍ଟ ଆମେ ଆମର ଓଡ଼ିଶାକୁ ଆମେ ଦେଇଛୁ, ଯେଉଁମାନେ କି they are the leader of the society, cream of the society। ଆଗକୁ ଯାଇକି ଦେ will lead ଦ ମାନେ ଆମ ଷ୍ଟେଟ୍କୁ ଆଗକୁ ନେଇକି ଯିବେ। ଯେଉଁ ବିକଶିତ ଓଡ଼ିଶା 2036 ଅଛି, ଆମର ଯେଉଁ ସରକାରଙ୍କର ଯେଉଁ ଭବିଷ୍ୟତ ରଖିଛନ୍ତି, ତ ସେଇ ବିକଶିତ ଓଡ଼ିଶାରେ ଏମାନେ ହେଉଛନ୍ତି ଜଣେ ଜଣେ ସୂତ୍ରଧାର ହିସାବରେ। ବିକଶିତ ଓଡ଼ିଶାରେ ଏମାନଙ୍କର ମାନେ ଅବଦାନ ଅଧିକ ରହିବ। ଆଣ୍ଡ I Hope କି ଯେଉଁମାନେ ଯାଇଛନ୍ତି, they are very talented and also ସେମାନେ ବହୁତ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନାଲିଟି ସେମାନଙ୍କର ଅଛି। ଆଣ୍ଡ ଏମାନଙ୍କର ଯେଉଁ ଆମେ ଆଜି ଯେଉଁ ପାଇଛନ୍ତି, ତାଙ୍କର ଶ୍ରେୟ ତାଙ୍କୁ ହିଁ ଯାଉଛି, କାରଣ ଜଣେ ଯଦି କଠିନ ପରିଶ୍ରମ ନ କରୁଛି, ପାଇବା ବହୁତ କଷ୍ଟ। ତେଣୁ ଆଜି ଯେଉଁମାନେ ପାଇଛନ୍ତି, ତ କେହି କାହାକୁ ସିଭିଲ୍ ସର୍ଭାଣ୍ଟ କରେଇ ପାରିବେନି। ତାଙ୍କର ନିଜର ପରିଶ୍ରମ। ଆଜି ଆପଣ ଯେତେ ଜଣଙ୍କୁ ଦେଖୁଛନ୍ତି, ସମସ୍ତେ ନିଜେ ପରିଶ୍ରମ କରିକି ପାଇଛନ୍ତି। ଆପଣ ଦେଖୁଥିଲେ ଯେ ଜଣେ ଫାର୍ମରଙ୍କର ମାନେ ପୁଅ ହେଇକି ସେ ଗାଁ ଗହଳିରେ ରହିକି ବି ପଢ଼ିଛନ୍ତି। ଆଉ ଜଣେ ଆମର ଏଇଠି ମ୍ୟାଡ଼ାମ୍ ଯିଏକି ସେ ସୁନା କାନଫୁଲ ବିକିକି ମାନେ ପାଠ ପଢ଼ିବାକୁ ଆସିଥିଲେ, ଆଜି ସକ୍ସେସଫୁଲ୍ ହେଇଛନ୍ତି। ଭଦ୍ରକର ଜଣେ ଆମର 46 ର୍ୟାଙ୍କ ଆପଣ ପାଇଛନ୍ତି। ତେଣୁ ସଂଘର୍ଷ ତ ଅଛି। ତେଣୁ ଏଇ ସଂଘର୍ଷ ପରେ, ସଂଘର୍ଷ ହିଁ ହେଉଛି ଜୀବନର ଗୋଟେ ମୂଳ ସୂତ୍ର। ସଂଘର୍ଷରେ ଯଦି ଆପଣ ଉପରକୁ ଆସିଛନ୍ତି, ତାହେଲେ you will be example for others। ତେଣୁ they are now the example for the society. Thank you.
ଯେମିତି ମୁଁ ଆପଣଙ୍କୁ ଛାଡ଼ିଗଲି, ମହିଳାଙ୍କଠୁ ଆରମ୍ଭ କଲି, ଶେଷ କଲି, ସେମିତି ସମାଜରେ ବିଭିନ୍ନ ବର୍ଗର ଲୋକ ରହିଛନ୍ତି ବିଶେଷ କରି, ଏବଂ ଓଡ଼ିଶା ଗୋଟେ ଗରିବୀ ରାଜ୍ୟ ଭିତରେ ଆସୁଛି। ଦୁଇ ପ୍ରକାର ଗରିବ ଶ୍ରେଣୀ, ଧନୀ ଶ୍ରେଣୀ ରହିଛନ୍ତି। ତେଣୁ ଏ ଦୁଇ ଜଣଙ୍କୁ କାହାକୁ ଆପଣ ଛାଡ଼ିଯିବେନି ତ ଯେତେବେଳେ ଆପଣ ଅଧିକାରୀ ହେବେ?
ନାଇଁ ସାର୍, ମୋର ପ୍ରାୟୋରିଟି, ମୋ ବାପା ଜଣେ ଚାଷୀ, ତ ସବୁବେଳେ ରହିବ ଯେଉଁମାନେ ଆମର ଡାଉନ୍ ଟ୍ରୋଡେନ୍, ଯେଉଁମାନେ ପୋର୍, ତାଙ୍କ ପାଇଁ ମୁଁ କାମ କରିବାକୁ ଡେଫିନେଟଲି ଚେଷ୍ଟା କରିବି। ଯେଉଁ ବି ସର୍ଭିସ୍ ମିଳୁ, ମୁଁ ମୋର 100% ଦେବି, ଡେଡିକେସନର ସହ, ଇଣ୍ଟିଗ୍ରିଟିର ସହ ଦେବି।
ଚାଷୀର ପୁଅ, ଏକ ଗୋଟେ ଫିଲ୍ମରେ ଡାଇଲଗ୍ ଥିଲା, "राजा का बेटा अब राजा नहीं बनेगा", ହୃତିକ ରୋଶନଙ୍କ ଏଇଭଳି ଭାବରେ ଆସ୍ପିରେଣ୍ଟ ମାନଙ୍କୁ ନେଇକି। ସେମିତି ଆପଣ ଚାଷୀର ପୁଅ, ଚାଷ ଆଉ କରିବନି, ଜଣେ ପ୍ରଶାସନିକ ଅଧିକାରୀ ହେବ, କାହିଁକି ଭାବନା ଆସିଲା ମନ ଭିତରେ ଆପଣ?
ଦେଖନ୍ତୁ ସାର୍, ମୁଁ ଯେତେବେଳେ ମାନେ ପିଲାବେଳେ ବାପା ଯେତେବେଳେ ଯାଆନ୍ତି କେଉଁଠିକି, ପୋଲିସ ଷ୍ଟେସନ ଗଲେ କି କେଉଁଠିକି ତହସିଲ ଯାଇଛନ୍ତି କି ବିଡ଼ିଓଙ୍କ ଅଫିସକୁ ଯାଇଛନ୍ତି, ସେତେବେଳେ ଆସିବେ, ମୋତେ ମାନେ ଏମିତି କୁହନ୍ତି କି ମାନେ ଅଫିସରମାନଙ୍କୁ ମୁଁ ଦେଖିଲି, ସେମାନେ ଏମିତି ସେମିତି। ତ ବାପାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି। ଆଉ ଦ୍ୱିତୀୟ ଜିନିଷ, ମୁଁ ମୋ ଗାଁରେ ମୁଁ ବହୁତ ମୋଷ୍ଟ ଅଫ୍ the time ମୁଁ ଗାଁରେ ବିତେଇଛି, ତ ମୁଁ ସେଠି ଚାଷୀମାନଙ୍କର ପ୍ରୋବ୍ଲେମଟା ଦେଖିଛି। ମୋ ବାପା ନିଜେ କେତେ ମାନେ ପ୍ରୋବ୍ଲେମ୍ ଫେସ୍ କରନ୍ତି ସେଇଟା ଦେଖିଛି। ତ ଡେଫିନେଟଲି ମୁଁ ଚାହିଁବି ଯେ ମାନେ କିଛି pay back to the society, ମାନେ ମୁଁ ଯେତିକି 100% ମୋର ହେବ ମୁଁ ଦେବି।
ସିଷ୍ଟମ ଭିତରେ ସିଷ୍ଟମ ଜାଲରେ ଛନ୍ଦି ହେଇଯାନ୍ତି, କାହିଁକିନା ଆମେ ଅନେକ ଚାଷୀ ପୁଅ ସଫଳତା ପାଇଛନ୍ତି, ଆଇଏଏସ୍ ହେଇଛନ୍ତି, ଓଏଏସ୍ ହେଇଛନ୍ତି, କିନ୍ତୁ ଆଜି ବି ଚାଷୀଟେ ଆତ୍ମହତ୍ୟା କରୁଛି, ସେ ସମସ୍ୟାର ସମାଧାନ ହୋଇପାରିନି। ତେଣୁ ଆପଣ ଜଣେ ଚଷା ପୁଅ, ତେଣୁ ୟାକୁ କେମିତି ସିଷ୍ଟମ ଭିତରେ ଛନ୍ଦି ହେଇଯିବେନି ତ ଆପଣ, ନା ସିଷ୍ଟମରୁ ବାହାରିକି ଗୋଟେ ନୂଆ ଆପଣଙ୍କର we ବନେଇବେ?
ଡେଫିନେଟଲି ଏଇଟା ଗୋଟେ ବଡ଼ ଇସ୍ୟୁ ଇଣ୍ଡିଆରେ, ଯେଉଁଠି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଯେମିତି ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, "ଜୟ ଯବାନ ଜୟ କିଷାନ"। ମାନେ କିଷାନମାନଙ୍କ ପାଇଁ ହିଁ ଆମେ ଆଜି କିଛି ଗୋଟେ ଖାଇବାକୁ ମାନେ ପାଇପାରୁଛେ, ମାନେ ଆମର ପେଟକୁ ଯେଉଁ ମାନେ ଆମର ଖାଇବାଟା ମିଳୁଛି। କିନ୍ତୁ ସେମାନେ ଆଜି ଯେଉଁ ଆତ୍ମହତ୍ୟା କରୁଛନ୍ତି, ବହୁତ ଆଇରନିକାଲ ମାନେ ଜିନିଷଟା। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆଉ ସବୁ ସିଭିଲ୍ ସର୍ଭାଣ୍ଟମାନଙ୍କୁ ଧ୍ୟାନ ଦେବା ଦରକାର ଆଉ ତାଙ୍କମାନଙ୍କର କିଛି ଇମ୍ପ୍ରୁଭମେଣ୍ଟ ପାଇଁ ମାନେ ଯେଉଁ ପ୍ରକାର ଯେତେ ସାହାଯ୍ୟ ହେଇପାରିବ। ମୋଷ୍ଟଲି ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସ୍କିମ୍ ଅଛି କେବେ ଜାଣିନଥାନ୍ତି। ଯେମିତିକି ମୁଁ ଏ ଲାଇନ୍ରେ ପ୍ରିପେୟାର ହେଲା ପରେ ଗଭର୍ଣ୍ଣମେଣ୍ଟର ସ୍କିମ୍ ବିଷୟରେ ବହୁତ ଜାଣିଲି। ଯେମିତିକି ବାପା ଏକା ଆମର କେହି ବି ଜାଣିନାହାନ୍ତି ଯେ କ'ଣ କିଛି ସ୍କିମ୍ ଅଛି, କ'ଣ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ଅଛି। ବଟ୍ ସେଇଟା ସମସ୍ତଙ୍କୁ ଆୱେର୍ କରିବା ଦରକାର ଗଭର୍ଣ୍ଣମେଣ୍ଟର କିଛି, ଯେମିତିକି ମିଡ଼ିଆ ମାଧ୍ୟମରେ ଆଉ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ। ତ ଏଇଟା ବହୁତ ହେଲ୍ପ ହେଇପାରିବ ଚାଷୀମାନଙ୍କୁ। Thank you sir.
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ତମାମ ଯେଉଁମାନେ ସଫଳତା ପାଇଛନ୍ତି, ତାଙ୍କୁ ଆପଣ ଦେଖୁଛନ୍ତି ବର୍ତ୍ତମାନ ମିଠା ଖୁଆଯାଉଛି, ସେଲିବ୍ରେସନ ପର୍ବ, କାହିଁକିନା ଇଏ ଖୁସି ମିଠାରେ ହିଁ ପରିପୂର୍ଣ୍ଣ ହେବ ଯେଉଁଠି ଅସମ୍ପୂର୍ଣ୍ଣ ରହିଯାଇଛି। କାହିଁକିନା ଅନେକ ଯେମିତି କହୁଥିଲେ, ଭଦ୍ରକର ଜଣେ ଛାତ୍ରୀ ନିଜର ସୁନା ଗହଣା ଅଳଙ୍କାରକୁ ବନ୍ଧା ପକାଇ ପାଠ ପଢ଼ି ଏଠି ସଫଳତା ପାଇଛନ୍ତି। ଜଣେ ଚାଷୀ ପୁଅ ଯେତେବେଳେ ବାପାଙ୍କର ଦୁଃଖ ଦେଖେ, ସେତେବେଳେ ସେ ଦୁଃଖକୁ କେମିତି ଲାଘବ କରିବ, ସେ ସଫଳତା ପାଇଛି। ତେଣୁ ଅନେକ ଇଏ ହେଉଛି ସଫଳତା ପଛରେ ଗୋଟିଏ ଗୋଟିଏ ସଂଘର୍ଷର କାହାଣୀ। ଏଇଭଳି ହଜାର ହଜାର ସଂଘର୍ଷର କାହାଣୀକୁ ନେଇ ଆଜି ଓପିଏସ୍ସି ପରୀକ୍ଷାର୍ଥୀରେ ସଫଳତା ପାଇଥିବା ଏଇ ର୍ୟାଙ୍କ ହୋଲ୍ଡରମାନଙ୍କର ସମସ୍ତଙ୍କ ପଛରେ ଗୋଟେ କାହାଣୀ ରହିଛି, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ। କିଏ ଶିକ୍ଷକଙ୍କୁ ଶ୍ରେୟ ଦେଉଛନ୍ତି, ଶିକ୍ଷକ କହୁଛନ୍ତି ଯେ ଯେଉଁମାନେ ର୍ୟାଙ୍କ ହୋଲ୍ଡର ରହିଛନ୍ତି ସେମାନଙ୍କ ନିଜ ପରିଶ୍ରମ, ନିହାତି ଭାବରେ ନିଜ ପରିଶ୍ରମର ଆବଶ୍ୟକତା ରହିଛି ଏବଂ ପରିଶ୍ରମ କଲେ ହିଁ ଯେ ସଫଳତା ମିଳେ ତାହା କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ନିଜର ପରିଶ୍ରମ, ଅନଲାଇନ୍ କ୍ଲାସେସ୍, ଏଆଇର ବ୍ୟବହାର, ଏସବୁ ପରେ ହିଁ ସଫଳତା ମିଳିଛି ଏବଂ ଯିଏ ଚାହିଁବ, ଯଦି ପ୍ରକୃତ ପରିଶ୍ରମ କରିବେ, ତାହେଲେ ସଫଳତା ସୁନିଶ୍ଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।